ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତି ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ତର୍ଗତ ପାଞ୍ଚଟି ପଞ୍ଚାୟତର 402 ଜଣ ହିତାଧିକାରୀଙ୍କୁ ନୂତନ ଭତ୍ତା ବଣ୍ଟନ କରାଯାଇଛି। ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗୁରୁବାର ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବିଡିଓ ଉଲ୍ଲାସ କୁମାର ସେଠୀ ସଭାପତିତ୍ୱ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ନିଆଳି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ଅଁଳୋ ପଞ୍ଚାୟତରୁ 75 ଜଣ, ବିଳାଶୁଣୀ ପଞ୍ଚାୟତରୁ 74 ଜଣ, ପହଙ୍ଗା ପଞ୍ଚାୟତରୁ 76 ଜଣ, ପୋଖରୀଗାଁ ପଞ୍ଚାୟତରୁ 104 ଜଣ ଓ ତିହୁଡ଼ି ପଞ୍ଚାୟତରୁ 73 ଜଣ କରି 402 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା କବିତା କୁମାରୀ ରାଉତ ଓ ପୋଖରୀଗାଁ ପଞ୍ଚାୟତ ସରପଞ୍ଚ ସାଗରିକା ଦାସ ଯୋଗ ଦେଇଥିଲେ। ପ୍ରତ୍ୟେକ ହିତାଧିକାରୀଙ୍କୁ 2 ମାସର ଭତ୍ତା 1000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତିହୁଡ଼ି ସରପଞ୍ଚ ଅଶ୍ୱିନୀ ମହାନ୍ତି, ପ୍ରଭାକର ରାଉତ, ଭାଗୀରଥୀ ମଲ୍ଲିକ, ପ୍ରଫୁଲ୍ଲ ଦାସ, ପରକ୍ଷିତ ବାରିକ, ମାନଭଞ୍ଜନ ବେହେରା, ବଳରାମ ସ୍ୱାଇଁ, ବିଶ୍ୱଭୂଷଣ ରାଉତ, ପ୍ରଦୀପ୍ତ ନନ୍ଦ, ପ୍ରକାଶ ମହାନ୍ତି, ତୃପ୍ତିରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆପଣ ଜାଣିଛନ୍ତି, ନଭେମ୍ବର 22ରେ ଆମେ 672 ନୂତନ ଭତ୍ତା ବଣ୍ଟନ କରିଥିଲୁ ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ଚାହିଦାକୁ ଦେଖି ଏବଂ ଭତ୍ତା କମିଯାଇଥିବାରୁ ପୁଣି 1 ଲକ୍ଷ ଭତ୍ତା ଓଡ଼ିଶା ପାଇଁ ତାକୁ ମଞ୍ଜୁର କଲେ ଏବଂ ସେହି ବାବଦରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ଆଜି 14 ନଭେମ୍ବର ଆମେ 2342 ଭତ୍ତା ଆମ ନୂତନ ହିତାଧିକାରୀ ଦିଆହେଇଛୁ ଏବଂ ଆଶା କରୁଛି ପ୍ରାୟ ଅଧିକାଂଶ ଯେଉଁମାନେ ବୟସ୍କ ଲୋକ ପ୍ରାୟ ପାଇସାରିଛନ୍ତି। ଆଉ ଯେଉଁମାନେ ରହିଛନ୍ତି, ଆସନ୍ତା ଦିନରେ ସେମାନଙ୍କୁ ପୁଣି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରିବୁ, ଆଉ ଭତ୍ତା ସାଂସନ କରିବେ ଏବଂ ସେମାନଙ୍କୁ ଦିଆଯିବ। ଏବଂ ମୃତକାଳୀନ ଯେଉଁ ଭତ୍ତା ଆମେ ବର୍ତ୍ତମାନ ଆଉ ପାଇବୁ, ତାକୁ ମଧ୍ୟ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ଶୀଘ୍ର ଦିଆଯିବ। ସେ ବ୍ୟବସ୍ଥା ପ୍ରଶାସନକୁ କହି ମୁଁ ନିଶ୍ଚିତ ବ୍ୟବସ୍ଥା କରିବି। ଆଶା କରୁଛି ଏଇ ବର୍ଷ ପ୍ରାୟ ସମସ୍ତେ ଯେତେ ହିତାଧିକାରୀ ଆବଶ୍ୟକ ଅନୁସାରେ ଭତ୍ତା ଦିଆଯିବ ଏବଂ ସମସ୍ତ ହିତାଧିକାରୀ ପ୍ରାୟ ଭତ୍ତା ପାଇଯିବେ। ଆଉ ବାକି ଯାହା ରହିବ, ନିଶ୍ଚିତ ଆମେ ତାକୁ ଆର ବର୍ଷ ପୂରଣ କରିବୁ। ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି।
ନମସ୍କାର, ମୁଁ ସାଗରିକା ଦାସ, ପୋଖରୀଗାଁ ସରପଞ୍ଚ। ମୁଁ ଆଜ୍ଞା ବହୁତ ଉତ୍ସାହିତ ଅଛି, ବହୁତ ଖୁସି ଅଛି। ମୋ ପଞ୍ଚାୟତବାସୀ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, କାରଣ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଜି ଆମର ମାନ୍ୟବର ବିଧାୟକଙ୍କ ତତ୍ତ୍ୱାବଧାନରେ ଆମର 103 ଭତ୍ତା ମାନେ ଶାନ୍ତି ଶୃଙ୍ଖଳା ସହ ବଣ୍ଟନ ହେଇଛି। ସମସ୍ତେ ଖୁସି ଅଛନ୍ତି ଆଉ ମୁଁ ମଧ୍ୟ ଖୁସି ଅଛି। ମୁଁ ମୋ ମାନ୍ୟବର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆମର ମାନ୍ୟବର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।